କ୍ରିକେଟ ଇତିହାସରେ ବହୁତ ନିୟମ ଆସିଛି ଏବଂ ଯାଇଛି ମଧ୍ୟ। ବିଶ୍ୱର ପ୍ରଥମ କ୍ରିକେଟ ମ୍ୟାଚ୍ 1877 ମସିହାରେ ଖେଳାଯାଇଥିଲା। ସେତେବେଳେ କେବଳ ଟେଷ୍ଟ ମ୍ୟାଚ୍ ହିଁ ଖେଳ ହେଉଥିଲା। ଆପଣ କ'ଣ ତିନୋଟି ଷ୍ଟାମ୍ପର ନିୟମ ବିଷୟରେ ଜାଣିଛନ୍ତି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ତ ଜାଣିଥିବେ, କ୍ରିକେଟରେ ବହୁତ କିଛି ନିୟମ ରହିଅଛି। ଏବେ ବହୁତ ନିୟମ ବଦଳି ଯାଇଛି ମଧ୍ୟ। ତଥାପି କିଛି ପୁରୁଣା ନିୟମ ଏବେ ମଧ୍ୟ ରହିଅଛି, ଯାହାକି ପୂର୍ବରୁ ରହିଆସିଛି, ଯେମିତିକି ତିନୋଟି ଷ୍ଟମ୍ପ ରଖି କ୍ରିକେଟ ଖେଳିବା। ଚାଲନ୍ତୁ ଜାଣିବା କ'ଣ ପାଇଁ ତିନୋଟି ଷ୍ଟମ୍ପ ରଖି କ୍ରିକେଟ ଖେଳନ୍ତି। ଇଂଲଣ୍ଡ ଟିମ୍କୁ କ୍ରିକେଟର ଜନକ କୁହାଯାଏ। କ୍ରିକେଟ ଖେଳ 1700 ଶତାବ୍ଦୀ ଠାରୁ ଆରମ୍ଭ ହୋଇଛି, କିନ୍ତୁ ପ୍ରଥମ ମ୍ୟାଚ୍ 1877 ମସିହାରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଏକ ଟେଷ୍ଟ ମ୍ୟାଚ୍ ଥିଲା, ଯେଉଁଥିରେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଭାଗ ନେଇଥିଲେ। ଏହାପରେ ଅନ୍ୟ ଦେଶମାନେ ମଧ୍ୟ କ୍ରିକେଟ ଖେଳିବା ଆରମ୍ଭ କଲେ। ସେମାନଙ୍କ ମଧ୍ୟରେ ମୁଖ୍ୟ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ଅଟନ୍ତି। ଏହି ଦେଶମାନେ ହିଁ ଅଧିକ କ୍ରିକେଟ ଖେଳିଥାନ୍ତି। ବର୍ଷ 1744ରେ କ୍ରିକେଟ ପାଇଁ ନିୟମ ତିଆରି ହୋଇଥିଲା ଏବଂ 1774ରେ ଏହି ନିୟମରେ କିଛି ସଂଶୋଧନ ମଧ୍ୟ କରାଯାଇଥିଲା। ସେହି ସମୟରେ LBW, ତୃତୀୟ ଷ୍ଟମ୍ପ, ମିଡ଼ିଲ୍ ଷ୍ଟମ୍ପ ଓ ବ୍ୟାଟ୍ର ପ୍ରସ୍ଥ ଭଳି ନିୟମକୁ ଯୋଡ଼ାଯାଇଥିଲା। ଏହିସବୁ ନିୟମକୁ ଷ୍ଟାର ଆଣ୍ଡ ଗାର୍ଟର କ୍ଲବ୍ ଦ୍ୱାରା ତିଆରି କରାଯାଇଥିଲା। ଏହି କ୍ଲବ୍ର ସଦସ୍ୟମାନେ 1787 ମସିହାରେ ଲର୍ଡ଼ସରେ ମେରିଲେବନ୍ କ୍ରିକେଟ କ୍ଲବ୍ ସ୍ଥାପନା କରିଥିଲେ। ସେହିଦିନଠାରୁ MCC cricket ନିୟମର ପ୍ରତିଷ୍ଠାତା ହୋଇଗଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ କ୍ରିକେଟର ନିୟମ ପରିବର୍ତ୍ତନ କେବଳ MCC ହିଁ କରିଆସୁଛି। ଆପଣ ମଧ୍ୟ ଜାଣିବାକୁ ଚାହୁଁଥିବେ କି ଷ୍ଟମ୍ପକୁ ନେଇ ମଧ୍ୟ ଆଗରୁ କ'ଣ ନିୟମ ରହିଥିଲା। କେବଳ ତିନୋଟି ଷ୍ଟମ୍ପକୁ ନେଇ ଖେଳୁଥିବା ନିୟମ ବହୁତ ଆଗରୁ ରହିଅଛି, କିନ୍ତୁ ପ୍ରଥମେ କେବଳ ଦୁଇଟି ଷ୍ଟମ୍ପକୁ ନେଇ କ୍ରିକେଟ ଖେଳାଯାଉଥିଲା। ସେହି ସମୟରେ ଦୁଇଟି ଷ୍ଟମ୍ପ ମଧ୍ୟରେ ଦୂରତା ଅଧିକ ଥିଲା, ଯାହାକି ବଲ୍ ଭିତର ଦେଇ ଗଲା ପରେ ବ୍ୟାଟ୍ସମ୍ୟାନ୍ ଦ୍ୱନ୍ଦ୍ୱରେ ରହୁଥିଲେ ସେ ଆଉଟ୍ ହୋଇଛନ୍ତି କି ନାହିଁ। ଆଧୁନିକ କ୍ରିକେଟ ଅନୁଯାୟୀ ବାହାର ଦୁଇଟି ଷ୍ଟମ୍ପ ଅଫ୍ ଓ ଲେଗ୍ ସାଇଡ଼କୁ ବୁଝାଇଥାଏ ଏବଂ ଏହି ଦୁଇଟି ଷ୍ଟମ୍ପର ମଝିରେ ବଲ୍ ଗଲା ପରେ ଆଉଟ୍କୁ ଜାଣିବା ପାଇଁ ତୃତୀୟ ଷ୍ଟମ୍ପକୁ ରଖାଗଲା, ଯାହାକୁ ମିଡ଼ିଲ୍ ଷ୍ଟମ୍ପ କୁହାଗଲା। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।